ସିଏ ଏକ ମେଣ୍ଟାଲ ପେସେଣ୍ଟ ନୁହେଁ ଏବଂ ତାର ଅର୍ଥୋପେଡିକ ଟ୍ରିଟମେଣ୍ଟ ହେଉଥିଲା। ତାର ପ୍ରେସକ୍ରିପସନ, ବୁର୍ଲାର ପ୍ରେସକ୍ରିପସନକୁ ମୁଁ ସେଦିନ ଏଠି ଅଭିଯୋଗ ଆଣିଥିଲି ଯେ 22 ମସିହାରେ ସେ ଅର୍ଥୋପେଡିକ ଟ୍ରିଟମେଣ୍ଟ ହେଉଥିଲା, କୌଣସି ଜାଗାରେ ସେ ମେଣ୍ଟାଲ ପେସେଣ୍ଟ ଭାବରେ ଚିକିତ୍ସା ହେବା ନଜିର ନାହିଁ। କିନ୍ତୁ ଏତାକୁ ବାର ବାର ମେଣ୍ଟାଲ ପେସେଣ୍ଟ, ମେଣ୍ଟାଲ ପେସେଣ୍ଟ କହିକି କୁହାଗଲା। ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡ 40 ଦିନରେ ପହଞ୍ଚିଗଲା। 40 ଦିନ ପରେ ବି କ୍ରାଇମବ୍ରାଞ୍ଚ ପାଖରେ କୌଣସି ସୁରାକ ମିଳିପାରିଲା ନାହିଁ। ସେ ବିଧାନସଭାରେ କୁହନ୍ତୁ, ବାହାରେ କୁହନ୍ତୁ, ବାହାରେ ନ କୁହନ୍ତୁ, ଯାହା ବି ହେଉନା କାହିଁକି, ଏତେ ବଡ଼ ହତ୍ୟାକାଣ୍ଡକୁ ଯେଉଁ ଅଭିଯୋଗ ଆମେ ବାର ବାର ଆଗରୁ କରିକି ଆସୁଥିଲୁ, ଯାହାକୁ ମାମୁଲି ଭାବରେ ନିଆ ନଯାଉ, ଆଜି ପ୍ରମାଣିତ ହେଇଗଲାଣି ଆସ୍ତେ ଆସ୍ତେ ଯେ ଏ ତଦନ୍ତକୁ ଗୁରୁତ୍ୱର ସହ ନେବା ପାଇଁ ନା କ୍ରାଇମବ୍ରାଞ୍ଚ ନା ସରକାର କେହି ଚାହାନ୍ତି ନାହିଁ। ଖାମଖିଆଲି ଭାବରେ ଏ ତଦନ୍ତକୁ ବନ୍ଦ କରିବା ପାଇଁ ବା ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଏକ ଚକ୍ରାନ୍ତ ଷଡ଼ଯନ୍ତ୍ର ବି ଚାଲିଛି ବା ପ୍ରସ୍ତୁତି ଚାଲିଛି। ମର୍ଡର ପାଇଁ ଏକ ଚକ୍ରାନ୍ତ ହେଲା, ଷଡ଼ଯନ୍ତ୍ର ହେଲା, ଇନଭେଷ୍ଟିଗେସନରେ ବି ଚକ୍ରାନ୍ତ ଷଡ଼ଯନ୍ତ୍ର ହେଲା। ଆଜି କେସ୍କୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେବା ପାଇଁ ବା ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ମଧ୍ୟ ସେ ଷଡ଼ଯନ୍ତ୍ର ଅବ୍ୟାହତ ରହିଛି। ତାହା ହିଁ ଆଜି ରାଜ୍ୟବାସୀଙ୍କ ପାଇଁ ଚିନ୍ତା ଏବଂ ଉଦ୍ବେଗର କାରଣ ପାଲଟିଛି। ମୁଁ ଭାବୁଛି ବୋଧେ ପ୍ରଥମେ ଏଥିରେ ସବୁ ବିରୋଧୀ ରାଜନୈତିକ ଦଳ, ବ୍ୟକ୍ତିବିଶେଷ ସମସ୍ତେ କହିଥିଲେ ଯେ ତଦନ୍ତର ପରିସୀମାକୁ ବଢ଼ାଯାଉ। ମୁଁ ଏଠି କହିଲା ବେଳେ ବାର ବାର କହିଛି ଯେ ତଦନ୍ତର ପରିସୀମା ଗୋପାଳ ସେଣ୍ଟ୍ରିକ ନ ହଉ। ପ୍ରଥମେ ସେ ଅଭିଯୋଗ ମୁଁ ଆଣିଥିଲି, କିନ୍ତୁ କ୍ରାଇମବ୍ରାଞ୍ଚ ସେ ଦିଗରେ ଆଦୌ ଗୁରୁତ୍ୱ ଦେଲା ନାହିଁ। ଏହା ଆଜି ପର୍ଯ୍ୟନ୍ତ ବି ସେଇ ଗୋପାଳ ସେଣ୍ଟ୍ରିକ ଇନଭେଷ୍ଟିଗେସନ ହେଇକିରି ଚାଲିଛି, ଯାହାଫଳରେ ବିଧାନସଭାରେ କୁହନ୍ତୁ, ବାହାରେ କୁହନ୍ତୁ, ଯାହା କୁହନ୍ତୁ ଯେ ଆମେ ସବୁ ଦିଗରୁ ତଦନ୍ତ କରୁଛୁ, ସବୁ ଦିଗରୁ ତଦନ୍ତ ଆଦୌ ହଉନାହିଁ, ଏହା ଅତ୍ୟନ୍ତ ସ୍ପଷ୍ଟ। ଗାଁ ଗଣ୍ଡାରେ ଗୋଟେ ସାଧାରଣ ମାଡ଼ପିଟ ହେଲେ, ଗଣ୍ଡଗୋଳ ହେଲେ, ଦୁଇ ପକ୍ଷ ବା ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଲେ ଶହ ଶହ କେସ୍ରେ ପୋଲିସ 120B ଲଗାଏ, ଅର୍ଥାତ୍ କ୍ରିମିନାଲ କନସ୍ପିରେସି। ଇଏ ଦଫାଟି ସବୁବେଳେ ଲଗାଯାଏ। ମୁଁ ବହୁତ କେସ୍ରେ ଦେଖିଛି, 120Bରେ ବେଲ୍ ପାଇବା ପାଇଁ ଆକ୍ୟୁଜ ମାନେ ହାଇକୋର୍ଟକୁ ମାସ ମାସ ଧରି ଦୌଡ଼ନ୍ତି। ସହଜରେ କୋର୍ଟ ସେ ଦଫାରେ ବେଲ୍ ଦିଏ ନାହିଁ। ଇଏ ଘଟଣାରେ ଏଫଆଇଆରକୁ ଅନୁଧ୍ୟାନ କରିସାରିଲା ପରେ ମୁଁ ଦେଖୁଛି 120Bକୁ ଇନସର୍ଟ କରାଯାଇ ନାହିଁ। ୟା ସାଙ୍ଗରେ ସ୍ପଷ୍ଟ ମଧ୍ୟ କରିଦେବା ପାଇଁ ଚାହେଁ, 120B ଚାହିଁଲେ ପୋଲିସ ଲଗେଇ ପାରିବ, ଏବେ ବି ଲଗେଇ ପାରିବ, କେସ୍ ଡାଇରୀରେ ମେନସନ୍ କରି ଲଗେଇ ପାରିବ, କିନ୍ତୁ ତାକୁ ମଧ୍ୟ ଏପର୍ଯ୍ୟନ୍ତ କରାଯାଇ ନାହିଁ। ଅର୍ଥାତ୍ ମୂଳରୁ 120B ନ ଲାଗିବା ଉଦ୍ଦେଶ୍ୟ ଭାବରେ ଲଗେଇଲେ ନାହିଁ। ତାପରେ ଏବେ କେସ୍ ଡାଇରୀରେ କ'ଣ ମେନସନ୍ କରିଛନ୍ତି ତା କେବଳ କ୍ରାଇମବ୍ରାଞ୍ଚକୁ ଜଣା, ଆଉ କାହାକୁ ଜଣା ନାହିଁ। କିନ୍ତୁ ମୋର ସନ୍ଦେହ ଯେ 120Bରେ କୌଣସି ଏନକ୍ୱାରି ହେଉନାହିଁ, ଫଳରେ ଅନ୍ୟ ଦିଗକୁ ତଦନ୍ତ ଯାଇପାରିବ ନାହିଁ। କେବଳ ସେଇ ଗୋପାଳ, ଗୋପାଳର ଚିକିତ୍ସା, ଗୋପାଳର ନାର୍କୋ ଟେଷ୍ଟ, ପଲିଗ୍ରାଫିକ ଟେଷ୍ଟ, ତାକୁ ନିମାଂସ ନେବୁ, ବିଭିନ୍ନ କଥା ସବୁ ଭେଳିକି ଦେଖେଇକିରି ଏ ତଦନ୍ତଟିକୁ ବାଟବଣା ନୁହେଁ, ସମ୍ପୂର୍ଣ୍ଣ ଭାବରେ ତଦନ୍ତଟାକୁ ଅନ୍ଧାର ଭିତରକୁ ଠେଲି ଦିଆଯାଉଛି। ଏତେ ବଡ଼ ସେନ୍ସିଟିଭ ମର୍ଡର କେସ୍କୁ ଗୁରୁତ୍ୱ ନ ଦିଆଯିବା ମୁଁ ଭାବୁଛି ବୋଧେ ଓଡ଼ିଶାର ପ୍ରଥମ ଘଟଣା ହେବ। ଭାରତବର୍ଷରେ ପ୍ରଥମ ଘଟଣା ହେଇଗଲା ନବ ଦାସଙ୍କର ହତ୍ୟାକାଣ୍ଡ, ଯେ ମନ୍ତ୍ରୀକୁ ପୋଲିସ ଗୁଳି ମାରିଲା। ତଦନ୍ତ ମଧ୍ୟ ସେମିତି ଏକ ଐତିହାସିକ ତଦନ୍ତ ହେଇକି ରହିବ ପୋଲିସ ଇତିହାସରେ। ମୁଁ ଭାବୁଛି ବୋଧେ ଏ ତଦନ୍ତଟା ଏକ କଳଙ୍କିତ ପୃଷ୍ଠା ହେଇକି ରହିଯିବ ସବୁଦିନ ପାଇଁ। ପ୍ରଥମେ ମୁଁ ସେତେବେଳେ ଅଭିଯୋଗ କଲାବେଳେ କହିଥିଲି ଯେ ଗୋଟେ ଯେଉଁମାନେ ପ୍ଲାନ୍ କରିଥିଲେ ଘଟଣା, 2-4 ଦିନ ପୂର୍ବରୁ, ଘଟଣା ଘଟିବାର 2-4 ଦିନ ପୂର୍ବରୁ ଗୋପାଳର ମୁଭମେଣ୍ଟ କୋଉଠି କୋଉଠି ଥିଲା, କୋଉ ଜାଗାକୁ ଯାଇଥିଲା, କେତେ ସମୟ ରହିଥିଲା, ରାତିରେ କୋଉଠି ସମୟ କଟଉଥିଲା, ମୁଁ କହିଥିଲି। ଏବଂ ସେଥିରେ କିଛି ରିଟାୟାର୍ଡ ପୋଲିସ ଅଫିସର ମଧ୍ୟ ସମ୍ପୃକ୍ତ ବୋଲିକି ମୁଁ କହିଥିଲି। ସେମାନେ ଥିଲେ। ସେ ଦିଗରେ ମଧ୍ୟ ତଦନ୍ତ ଆଦୌ କଲେ ନାହିଁ। ତଦନ୍ତ କରିଥିଲେ ହୁଏତ କିଛି ସୁଫଳ ମିଳିଥାନ୍ତା। ଏ ତଦନ୍ତଟା ଯେଉଁଭଳି ରହୁଛି, ଯେମିତି ଗୋଟେ ଏତେ ବଡ଼ sensitive murder case in camera investigation ହେଉଛି, ବାହାରେ ଇନଭେଷ୍ଟିଗେସନ କିଛି ହଉନି ବା ମିଡ଼ିଆକୁ କେହି ଆସୁନାହାନ୍ତି, ନା ଡିଜି ପୋଲିସ ଆସୁଛନ୍ତି, ନା ହୋମ ସେକ୍ରେଟାରୀ ଆସୁଛନ୍ତି, ନା କେହି ଆସୁଛନ୍ତି, ନା କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଆସୁଛନ୍ତି। ଅନ୍ୟ କେସ୍ରେ ବହୁତ ସମୟରେ ସାମ୍ବାଦିକମାନଙ୍କୁ ଡାକିକିରି ଘଟଣା ସମ୍ପର୍କରେ ବ୍ରିଫିଂ କରାଯାଏ। ଏ କେସ୍ରେ ଆଦୌ ହଉନାହିଁ। ଏହାକୁ in camera investigation, in camera proceeding court ମାନେ କରନ୍ତି, କିନ୍ତୁ ଇନଭେଷ୍ଟିଗେସନଟା କୋଉଠି ଇନ୍ କ୍ୟାମେରା ହୁଏ। ଦ୍ୱିତୀୟ ଅଭିଯୋଗ ମୁଁ ଯେତେବେଳେ କହିଥିଲି ଯେ ସିଏ ଏକ ମେଣ୍ଟାଲ ପେସେଣ୍ଟ ନୁହେଁ ଏବଂ ତାର ଅର୍ଥୋପେଡିକ ଟ୍ରିଟମେଣ୍ଟ ହେଉଥିଲା, ତାର ପ୍ରେସକ୍ରିପସନ, ବୁର୍ଲାର ପ୍ରେସକ୍ରିପସନକୁ ମୁଁ ସେଦିନ ଏଠି ଅଭିଯୋଗ ଆଣିଥିଲି ଯେ 22 ମସିହାରେ ସେ ଅର୍ଥୋପେଡିକ ଟ୍ରିଟମେଣ୍ଟ ହେଉଥିଲା, କୌଣସି ଜାଗାରେ ସେ ମେଣ୍ଟାଲ ପେସେଣ୍ଟ ଭାବରେ ଚିକିତ୍ସା ହେବା ନଜିର ନାହିଁ। କିନ୍ତୁ ଏଟାକୁ ବାର ବାର ମେଣ୍ଟାଲ ପେସେଣ୍ଟ, ମେଣ୍ଟାଲ ପେସେଣ୍ଟ କହିକି କୁହାଗଲା। ତୃତୀୟ ଅଭିଯୋଗ ହେଉଛି, କୁହାଗଲା ଆମେ ଏକ ବିଶ୍ୱସ୍ତରୀୟ ଇନଭେଷ୍ଟିଗେସନ କରିବୁ, FBI, Federal Bureau of Investigation ଆସିବ। ସିଏ କୁଆଡ଼େ ଗଲା ତାକୁ କେହି ଜାଣନ୍ତିନି। ସିଏ ପ୍ରାୟ 15 ଦିନ କଟିଗଲା। ସିଏ ଇନଭେଷ୍ଟିଗେସନ କ'ଣ ହବ, ଆସିବ କି ନାହିଁ, ଯଦିଓ ସେ ସମ୍ପର୍କରେ ବହୁ ପ୍ରଶ୍ନ ଉଠିଲା, କିନ୍ତୁ ଯେହେତୁ ସରକାର କହିଲେ ଆମେ ଲେଖିଛୁ, ଲେଖିଛନ୍ତି କି ନାହିଁ, ସେ ଇନଭେଷ୍ଟିଗେସନ କୁଆଡ଼େ ଗଲା ତାର କିଛି ଠିକଣା ନାହିଁ କି ପତ୍ତା ନାହିଁ ଏପର୍ଯ୍ୟନ୍ତ। ତମେ FBI କି ଆଣ, ସ୍କଟଲ୍ୟାଣ୍ଡ ୟାର୍ଡକୁ ଆଣ, ଯେତେ ପୃଥିବୀର ବିଶ୍ୱସ୍ତରୀୟ ସବୁ ଇନଭେଷ୍ଟିଗେସନ ଅଥରିଟି ଆଣ, ମନେ ନାହିଁ। କିନ୍ତୁ ଏଠି ଯୋଉ ପ୍ରାଇମ ଇନଭେଷ୍ଟିଗେସନ, ଆମ ରାଜ୍ୟରେ ବହୁ ଦକ୍ଷ ପୋଲିସ ଅଫିସର ମାନଙ୍କର ଅଭିଜ୍ଞତା ଅଛି, ବହୁ ଇମ୍ପୋର୍ଟାଣ୍ଟ ମର୍ଡର କେସ୍ର ଇନଭେଷ୍ଟିଗେସନ କରିଛନ୍ତି ସେମାନେ। ଏଭଳିକି ବହୁ ଇନ୍ସପେକ୍ଟର, ଡିଏସପି ବାହାରିବେ ଯେଉଁମାନେ ଇନଭେଷ୍ଟିଗେସନ କରିଛନ୍ତି। ଆଇପିଏସ୍ ଲେଭେଲରେ ମଧ୍ୟ ବହୁତ ଅଫିସର ଅଛନ୍ତି ଯାହାଙ୍କର ଅଭିଜ୍ଞତା ଅଛି। କିନ୍ତୁ କାହାରି ସାହାଯ୍ୟ ନ ନେଇ ଏକ ଏକଚାଟିଆ ଭାବରେ ଏ ତଦନ୍ତକୁ କରାଯାଉଛି। ସବୁ ଦିଗକୁ ନ ଯିବା ଏବଂ ଏକଚାଟିଆ ଭାବରେ ତଦନ୍ତ କରିବା ଗୋଟେ କ୍ରିମିନାଲ ଜୁରିସ୍ପ୍ରୁଡେନ୍ସରେ କୁହାଯାଏ ଯାହାକୁ କଲପେବଲ ଓମିସନ, ମାନେ ଜାଣି ଶୁଣିକିରି ଏ ଘଟଣା ଗୁଡ଼ିକୁ ଚପେଇ ଦିଆଯାଉଛି। କାହାକୁ ପ୍ରୋଟେକ୍ସନ ଦେବା ପାଇଁ ପୋଲିସ ଚାହୁଁଛି ବା ସରକାର ଚାହୁଁଛନ୍ତି ସେ ଜଣାପଡ଼ୁନି। Whom they are trying to protect? ନିଶ୍ଚିତ ଭାବରେ ସନ୍ଦେହ ହେଉଛି ସମସ୍ତଙ୍କର ଯେ ଏଥିରେ କିଛି ବଡ଼ ବଡ଼ିଆ ଲୋକ ସମ୍ପୃକ୍ତ ଅଛନ୍ତି, ଯାହାଙ୍କୁ ସୁରକ୍ଷା ଦେବା ପାଇଁ ତଦନ୍ତଟିକୁ ଏକପାଖିଆ ଭାବରେ କରାଯାଉଛି। ତୃତୀୟ କଥା ହେଲା, କୁହାଗଲା ଜଷ୍ଟିସ ଦାସ ଆସିବେ, ଜଷ୍ଟିସ ଦାସ ସୁପରଭାଇଜ କରିବେ, ତାଙ୍କୁ ମାନ୍ୟବର ହାଇକୋର୍ଟ କହିଛନ୍ତି। ସେ କ'ଣ ସୁପରଭାଇଜ କଲେ? କୋଉଠି ସୁପରଭାଇଜ କରୁଛନ୍ତି? କ'ଣ ଏପର୍ଯ୍ୟନ୍ତ ସୁପରଭାଇଜ କରିଛନ୍ତି? ମୋର ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିବ ଯେ ତାଙ୍କୁ ପଚାରିବା କଥା, ଜଷ୍ଟିସ ଦାସଙ୍କୁ, ଯେ ଆପଣ କ'ଣ ଏ କେସ୍ର ସୁପରଭାଇଜ କରିଛନ୍ତି? ଯେଉଁ ପ୍ରଶ୍ନ ମୁଁ ଉଠେଇଲି ଯେ ସବୁ ଦିଗରୁ ତଦନ୍ତ, ତା ପୂର୍ବର ଘଟଣା, ସେଦିନର ଘଟଣା, ଯେଉଁ ପୋଲିସ ଅଫିସର ମାନେ ସେଦିନ ଉପସ୍ଥିତ ଥିଲେ, ଯେଉଁମାନେ ଆଗରୁ ବି ସେଠି ଯାଇ କାମ କରୁଥିଲେ, ଏ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କାହିଁକି କରାଗଲା ନାହିଁ? ଘଟଣା ଘଟିବାର ସମସ୍ତଙ୍କର ମନେ ଥିବ, ଏ ଯେଉଁ ପାଗଳାମି କଥାଟା ପ୍ରାୟ ଅଧଘଣ୍ଟେ ଭିତରେ ଏ ସୋର୍ସ ଆସିଗଲା ଯେ ସିଏ ଏକ ପାଗଳ ହେଇଗଲା, ସେ ପାଗଳ ଲୋକ। ଏ ପାଗଳାମିର ଅଭିଯୋଗର ଯେଉଁମାନେ ଏହାର ସ୍କ୍ରିପ୍ଟ ଲେଖିକିରି ୟାକୁ ପ୍ରଚାର କରାଇଲେ, ସେମାନେ କେବଳ ଗୋପାଳକୁ ସୁରକ୍ଷା ଦେବା ପାଇଁ ଏ ପ୍ରଚାରଟି କରାଇଲେ। ଗୋପାଳ କେମିତି ସୁରକ୍ଷିତ ରହିବ, ଯେଉଁମାନେ ପ୍ଲଟ୍ କରିଛନ୍ତି, ତିଆରି କରିଛନ୍ତି, ସେମାନେ କେମିତି ସୁରକ୍ଷିତ ରହିବେ?
ଏ ଦୁଇ ଜଣଙ୍କୁ ସୁରକ୍ଷା, ବଡ଼ ବଡ଼ିଆ ଲୋକମାନେ କେମିତି ସୁରକ୍ଷିତ ରହିବେ? ଏ ତିନି ଜଣଙ୍କୁ ସୁରକ୍ଷା ଦେବା ପାଇଁ କେବଳ ଏଇ ଇନଭେଷ୍ଟିଗେସନଟି ଚାଲିଛି।